ନଳିନୀଙ୍କୁ ସମ୍ବର୍ଦ୍ଧିତ କଲା କାଶୀନଗର ବିଜେପି। ଗଜପତି ଜିଲ୍ଲା କାଶୀନଗର ବିଜେପି ପକ୍ଷରୁ ଆଜି ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଗଜପତି ଜିଲ୍ଲାରୁ ଏକମାତ୍ର ପ୍ରାର୍ଥୀ ଭାବେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ପରିଷଦକୁ ନିର୍ବାଚିତ ହୋଇଥିବା ପୁରୁଖା ବିଜେପି ନେତା ନଳିନୀକାନ୍ତ ପାତ୍ରଙ୍କୁ କାଶୀନଗର ବିଜେପି ତଥା ନିଜ ମାଟିରେ ସମ୍ବର୍ଦ୍ଧିତ କରାଯାଇଛି। ଆଜି ଟାଉନ ବିଜେପି ସଭାପତି ଭି ଚେଲାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଯୁବ ମୋର୍ଚ୍ଚା ସଭାପତି କେ ବିଜୟ କୁମାର, ଏମ୍ ପ୍ରବୀଣ କୁମାର, ଏସ୍ କୋଟେଶ୍ୱର, ଆର୍ ନାରାୟଣ ରାଓ, ମଣ୍ଡଳ 2 ସଭାପତି କୋଡରୁ ଜୀବନ କୁମାର, କୃଷକ ମୋର୍ଚ୍ଚାର ଶ୍ରୀ ପାଳ, ବହୁ ନେତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଶ୍ରୀ ପାତ୍ରଙ୍କୁ ଫୁଲ ଓ ଉପଢୌକନ ଦେଇ ସ୍ୱାଗତ ଓ ଶୁଭେଚ୍ଛା ଜଣାଇଥିଲେ। ଏ କାର୍ଯ୍ୟକ୍ରମକୁ ସ୍ଥାନୀୟ ଆୟାପ୍ପା ମନ୍ଦିର ହଲଠାରେ ଅନୁଷ୍ଠିତ ହୋଇଥିଲା। ଶ୍ରୀ ମନମୋହନ ସାମଲ ଦ୍ୱିତୀୟ ଥର ପାଇଁ ବିଜେପି ରାଜ୍ୟ ସଭାପତି ହୋଇଥିବା ଓ ନଳିନୀକାନ୍ତଙ୍କୁ ଗୁରୁଦାୟିତ୍ୱ ମିଳିଥିବାରୁ ଏହି ସଭାର ଆୟୋଜନ ହୋଇଥିବା ଜଣାପଡ଼ିଛି।